ଗଳ୍ପ ଭାବନାର ଅନ୍ତରାଳେ ଭାବ ଚିରନ୍ତନ, ରୁଗ୍ଣ ମାନସିକତାରେ ସ୍ଫୂର୍ତ୍ତିର ସ୍ପନ୍ଦନ। ଗଳ୍ପ କେବେ କାହାଣୀରେ ଭେଟିଦିଏ ନୂତନ ଚେତନା ତ ଆଉ କେବେ ମନୋରଞ୍ଜନରେ କରେ ଏ ମନକୁ ଆନମନା। ଗଳ୍ପ ସୁସଂଯୋଜିତ ଶବ୍ଦ ସମ୍ଭାରରେ ସମାହିତ ପୁଣ୍ୟ ଶ୍ଲୋକ। ଗଳ୍ପ ଶିକ୍ଷାଦାନେ ବାର୍ତ୍ତା ପ୍ରେରଣର ଅନନ୍ୟ ଏକ ରୂପକଳ୍ପ, ଅନନ୍ୟ ଏକ ରୂପକଳ୍ପ। ହଁ ବନ୍ଧୁଗଣ, ଉଦୟ ଭାନୁ ପରିବାର ଦ୍ୱାରା ଆୟୋଜିତ ଗାଳ୍ପିକ ଏବଂ ଗାଳ୍ପିକାମାନଙ୍କର ଗଳ୍ପ ସମ୍ଭାରକୁ ନେଇ ଆପଣମାନଙ୍କ ପାଖକୁ ଆଣିଥିବା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ମୁଁ ଆପଣଙ୍କର ପ୍ରିୟ ଉପସ୍ଥାପକ ରାଇରଞ୍ଜନ ନନ୍ଦ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଭେଟିବା ଜଣେ ଏମିତି ଗାଳ୍ପିକା ଯିଏ ତାଙ୍କର ଗଳ୍ପ ମାଧ୍ୟମରେ ଓଡ଼ିଶାରେ ଅସଂଖ୍ୟ ପାଠକମାନଙ୍କର ମନ ଭିତରେ ଘର କରିପାରିଛନ୍ତି। ଆଲୁଅର ଛାଇ ଭଳି ଗଳ୍ପ ସଂକଳନ ଏବଂ ଅପୂର୍ଣ୍ଣ ପୂର୍ଣ୍ଣତା ଭଳି ଉପନ୍ୟାସ ଲେଖି ବେଶ ଆଦୃତ ହୋଇପାରିଛନ୍ତି ଗାଳ୍ପିକା ଦେବଯାନୀ ଦାସ। ଧ୍ୱନି ପ୍ରତିଧ୍ୱନି ନବପ୍ରତିଭା ସମ୍ମାନ, ଆଜିକାଲି ଗଳ୍ପ ସମ୍ମାନ ଏବଂ ରବୀନ୍ଦ୍ରନାଥ ଟେଗର ସ୍ମୃତି ସମ୍ମାନ ଭଳି ଅନେକ ସମ୍ମାନରେ ସମ୍ମାନିତା ଆମ ବାଲେଶ୍ୱର ମାଟିର ଗୌରବ ଦେବଯାନୀ ଦାସ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ମହାନ ଗାଳ୍ପିକାଙ୍କର ଗୋଟିଏ ଗଳ୍ପ ଆଜି ଶୁଣିନେବା ଉଦୟ ଭାନୁ ପରିବାର।
ସମୁଦ୍ରକୂଳର ଏକ ଅନୁଚ୍ଚ ବାଲୁକା ସ୍ତୂପ ଉପରେ ବସିଥିଲେ ଶିଳ୍ପା ଓ ଅନୁରାଗ। ଦୁଇ ଆଣ୍ଠୁ ଉପରେ ମୁଣ୍ଡ ରଖି ସମୁଦ୍ରକୂଳରେ ନୀଳ ଢେଉର ନୃତ୍ୟ ଉପଭୋଗ କରୁଥିଲା ଶିଳ୍ପା। ବାଇନାକୁଲର ଆଖିରେ ଲଗାଇ ଖୁବ୍ ଦୂରରେ ଥିବା ଜାହାଜକୁ ନିରୀକ୍ଷଣ କରୁଥିଲା ଅନୁରାଗ। ହଠାତ୍ ଶିଳ୍ପା କହିଉଠିଲା, ଅନୁରାଗ, ମୋ ପାଇଁ ଗୋଟିଏ କବିତା ଲେଖନା। ଆଶ୍ଚର୍ଯ୍ୟ ହେଲା ଅନୁରାଗ। କବିତା ଲେଖିବ କ'ଣ, ଆଜିଯାଏଁ ସେ କବିତା କ'ଣ ଜିନିଷ ଗୋଟେ ବି ପଢ଼ିନି। କହିଲା, ମୁଁ କ'ଣ କବି ହେଇଛି ଯେ କବିତା ଲେଖିବି? କେହି କ'ଣ ଜାଣିଶୁଣି କବି ହେଇଥାଏ ପ୍ରଥମରୁ? ସମସ୍ତେ କହନ୍ତି ଭଲ ପାଇଲେ ହୃଦୟ ଆନ୍ଦୋଳିତ ହୋଇଥାଏ, ଆଉ ପ୍ରେମିକା ପାଇଁ ସ୍ୱତଃ କବିତାଟିଏ ସୃଷ୍ଟି ହେଇଯାଏ। କିନ୍ତୁ କିନ୍ତୁ ଫିନ୍ତୁ ମୁଁ କିଛି ଜାଣିନି। ମୋ ପାଇଁ ତୁମକୁ କବିତାଟିଏ ଲେଖିବା ପାଇଁ ପଡ଼ିବ। ଅନୁରାଗ ସାରା ରାତି ଶୋଇନଥିଲା। ଶିଳ୍ପାକୁ ସେ ଭଲ ପାଏ। ତାର ଚାହିଁବା ତାକୁ ପୂରଣ କରିବାକୁ ପଡ଼ିବ। କାହିଁକି ପାରିବନି? କେତେ କିଏ ଲେଖୁଛନ୍ତି, ସେ ଯାହାକୁ ଏତେ ଭଲ ପାଉଛି ତା ପାଇଁ ଏତିକି କରିପାରିବନି? ଘରେ ଯେତେ ସବୁ ପତ୍ରିକା ଥିଲା ସବୁର କବିତା ପୃଷ୍ଠା ଖୋଲି ପଢ଼ିଲା। କବିତା ସଂକଳନ ଦୁଇଟି କିଣି ଆଣି ପଢ଼ିଲା। ତା ସତ୍ତ୍ୱେ ବି ଲେଖିପାରିଲାନି କବିତା। ପରଦିନ ଅନୁରାଗକୁ ଦେଖୁ ଦେଖୁ ଶିଳ୍ପା ପଚାରିଲା, ଲେଖିଛ କବିତା? କାହିଁ ଦେଖାଅନା। ଅନୁରାଗ କହିଲା, ପାରିଲିନି। ମୋ ଦେଇ କବିତା ଲେଖା ହେଲାନି, ହେଇପାରିବନି ବି। ତାହେଲେ ତମେ ମୋତେ ଭଲ ପାଅନି। ମୁହଁ ଫୁଲେଇଲା ଶିଳ୍ପା। ଶିଳ୍ପା, ଏ କ'ଣ କହୁଛ? ଇଏ କି ଭାବନା ତମର? ମୋର ଯେଉଁ ଭାବନା ବି ହେଇଥାଉ ଠିକ୍। ବାଷ୍ପାକୁଳ କଣ୍ଠରେ କହିଥିଲା ଶିଳ୍ପା ଓ ଫେରିଆସିଥିଲା ଘରକୁ। ତା ପରଠାରୁ ଆଉ ତା ସହ ଦେଖା କରିବାର ସୁଯୋଗ ପାଇନଥିଲା ଅନୁରାଗ। ଅନେକ ଦିନ ପରେ ଜାଣିଥିଲା ଶିଳ୍ପା ବାହା ହେଇଯାଇଛି ଆଉ ଜଣକୁ। ଏବେ ଶିଳ୍ପା ଦେଖୁଛି ସବୁଠି ଅନୁରାଗର କବିତା। ଖବରକାଗଜର ସାହିତ୍ୟ ପୃଷ୍ଠାରେ, ସାପ୍ତାହିକୀରେ, ସମସ୍ତ ପତ୍ରିକାମାନଙ୍କରେ। ସେଦିନ ଶିଳ୍ପାର ସ୍ୱାମୀ କମଳେଶ ପତ୍ରିକାଟିର ପୃଷ୍ଠା ଓଲଟୁ ଓଲଟୁ କହିଲେ, ଶିଳ୍ପା, ଏବେ ଯେଉଁ କବିତା ଲେଖା ଚାଲିଛି ସେସବୁ କବିତା ନା ହୃଦୟସ୍ପର୍ଶୀ ନା ଭାବ ସୃଷ୍ଟିକାରୀ। ତେବେ ଯେଉଁ କେତେଜଣଙ୍କ କବିତା ବେଶ୍ ଭଲ ଲାଗେ ତା ମଧ୍ୟରୁ ଅନୁରାଗର ଅଛି ସ୍ୱତନ୍ତ୍ରତା। ତା କବିତାର ପ୍ରତିଟି ଅକ୍ଷର ଯେମିତି ତା ହୃଦୟତନ୍ତ୍ରୀର ଶବ୍ଦ, ଅନ୍ତର ମଧ୍ୟରୁ ନିଃସୃତ ଶବ୍ଦର ଝରଣାମାନ। ମନକୁ ଆନ୍ଦୋଳିତ କରିପାରେ, ହୃଦୟକୁ ସ୍ପର୍ଶ କରି କିଛି ସମୟ ମଗ୍ନ ରହିବାର ଖୋରାକ ଯୋଗାଏ। ସେ ମୋ ସାଙ୍ଗ ଥିଲା, ଏବେ ତ କେତେ କ'ଣ ପୁରସ୍କାର ପାଇଲାଣି। ବାହାଘରକୁ ଆସିପାରିନଥିଲା ତା ଅସୁସ୍ଥତା ବଶତଃ। ଏବେ ଦିନେ ତାକୁ ଘରକୁ ଡାକିବି ବୋଲି ଭାବୁଛି। କ'ଣ କହୁଛ? ହୃତ୍ସ୍ପନ୍ଦନ ବନ୍ଦ ହୋଇଯିବ ଯେମିତି ଶିଳ୍ପାର। କହିଲା, ଏଥିରେ ମୋତେ ପଚାରିବାର କ'ଣ ଅଛି? ଆଜି ଅନୁରାଗ ଆସିଛି ଶିଳ୍ପା ଘରକୁ। ବାହାର ଘରୁ ଅନୁରାଗ ଓ କମଳେଶର ବାର୍ତ୍ତାଳାପ ଶୁଭୁଛି। କମଳେଶ କହୁଛନ୍ତି, ଆଗରୁ ତୁ ଏତେ ବସ୍ତୁବାଦୀ ଥିଲୁ ଯେ କବିତା ଗୋଟେ କ'ଣ ଥାଏ ବୋଲି ଜାଣି ବି ନଥିଲୁ। କ'ଣ କେମିତି ହୋଇଗଲା ତୋର? ଏତେ ସୁନ୍ଦର କେମିତି ଲେଖିପାରୁଛୁ? ସେମିତି କେମିତି କିଛି ମୁଁ ଜାଣିପାରିନି। ଯେତେବେଳେ ମୋ ପାଖେ ସବୁ ଥିଲା ସେତେବେଳେ କବିତାକୁ କାହିଁକି ଭଲ ପାଇଥାନ୍ତି ଯେ? ତା ଭାଗ ଊଣା ହେଇଯାଇନଥାନ୍ତା? ତା ଭଲ ପାଇବାର ବଳୟ ଅତିକ୍ରମ କରି କବିତା କ'ଣ କିଛି ବି ମୋ ଭିତରକୁ ପଶିପାରୁନଥିଲା। ତା' ଛଡ଼ା ତା' ପାଇଁ ମୋ ହୃଦୟରୁ ଟିକେ ବି ଅଂଶ ଊଣା ପଡ଼ୁ ମୁଁ ଚାହୁଁ ନଥିଲି। ଭାରି ଅବୁଝା ଥିଲା ସେ। ଅନ୍ୟମନସ୍କ ହୋଇଉଠୁଥିଲା ଅନୁରାଗ। କମଳେଶ କହିଲା, ଆରେ ତୁ ତ ଏକଦମ ଦାର୍ଶନିକ ଭଳି କଥା କହୁଛୁ। ମୁଁ ତ ବିଜ୍ଞାନ ପଢ଼ୁଥିବା ସମୟର ସାଙ୍ଗ, କବି ସମ୍ମିଳନୀର ଶ୍ରୋତା ନୁହେଁ। ଏଇ ଅନୁରାଗ, ସତ କହନା, କହ ତୁ ତ ଏମିତି କେମିତି ନଥିଲୁ? ଏତେ କାବ୍ୟିକ ହୃଦୟର ମଣିଷଟିଏ ହେଲୁ କେମିତି ମ? କମଳେଶ ସତକୁ ସତ ଜାଣିବାକୁ ଚାହୁଁଥିଲା। କେମିତି ହେଲି ସେ କଥା ମୁଁ ତ କହିପାରିବିନି। କିନ୍ତୁ ସତ କଥା ହେଉଛି ମୁଁ ଯାହାକୁ ଭଲ ପାଉଛି ତା'ରି ପାଇଁ ହିଁ ଲେଖୁଛି। ସେତେବେଳେ ଇଚ୍ଛା ପରିପ୍ରକାଶର ବାସ୍ତବତା ଥିଲା, ତେଣୁ ବୋଧେ ଭାଷା ନଥିଲା। ସେ ମୋତେ କବି ରୂପରେ ଦେଖିବାକୁ ଚାହେଁ। ସେ ଯେଉଁଠି ବି ଥାଉନା କାହିଁକି ମୁଁ ତ କେବଳ ଏତିକି ଚାହେଁ ସେ ଖୁସି ହେଉ, ସୁଖୀ ହେଉ। ଏଯାଏଁ ବି ଭୁଲିନି ତାକୁ? ସେତେବେଳେ ତୁ ରହିଲୁ ପୁରୀରେ ଆଉ ମୁଁ ବାଙ୍ଗାଲୋରରେ। ତା'ର ଫଟୋ ଗୋଟେ ରଖିଥାନ୍ତୁ ଭଲା, ନାମଟା ବି ତ ଏଯାଏଁ କହିଲୁନି। ତା'ର ଯେଉଁ ଛବି ମୋ ହୃଦୟରେ ଧରି ରଖିଛି ତାକୁ ଦେଖିବା ପାଇଁ ହେଲେ ତୋତେ ବି କବିଟିଏ ହେବା ପାଇଁ ପଡ଼ିବ। ଆଉ ତା' ନାମ? ଶ୍ରୁତି, ସାଧନା, କୀର୍ତ୍ତି କିମ୍ବା ଶିଖା ଯେକୌଣସି ଗୋଟେ ଧରିନେ। ହସିଲା କମଳେଶ। କହିଲା, ଅନୁରାଗ, ତୋର କାହିଁ ମାନସିକ ବିକୃତି ଘଟିନାହିଁ ତ? ଆରିଷ୍ଟଟଲ ଏ ବିଷୟରେ କ'ଣ ମନ୍ତବ୍ୟ ଦେଇଥିଲେ ଜାଣୁ? କୌଣସି ହେଲେ ମହାନ ପ୍ରତିଭାଧାରୀ କିଛିଟା ପାଗଳାମିରୁ ମୁକ୍ତ ନୁହନ୍ତି। ଆଉ କଳା ସହ ମାନସିକ ବିକୃତିର ଆଭ୍ୟନ୍ତରୀଣ ସମୃଦ୍ଧି ସମ୍ପର୍କରେ କେତେ କ'ଣ ଗବେଷଣା ଚାଲିଛି। ତୋର ଏ କବି ହେବା ଏକ ପ୍ରକାର ପାଗଳାମି ନୁହେଁ ତ? ସଶବ୍ଦେ ହସିଲା ଅନୁରାଗ। କହିଲା, ତୁ ଯାହା ବୁଝୁଛୁ ବୁଝ। ମୁଁ ଏସବୁ କିଛି ବୁଝେନା। ମୋତେ ଏଥର ବିଦାୟ ଦେ। ବିଦାୟ ଦେବା ପୂର୍ବରୁ କମଳେଶ ଚା ଜଳଖିଆ ଆଣିବା ପାଇଁ ଶିଳ୍ପାକୁ ବରାଦ କଲା ଓ ପରିଚୟ କରାଇଲା ଶିଳ୍ପା ସହ। ଏତେଦିନ ପରେ ଏଠି ଶିଳ୍ପାକୁ ଦେଖି ହତବାକ୍ ହେଇଗଲା ଅନୁରାଗ। କିଛି ନ ଖାଇ ପେଟ ଖରାପର ବାହାନାରେ ଉଠି ଏକମୁହାଁ ଚାଲିଆସିଲା। କମଳେଶ ଆନ୍ତରିକତା ଓ ସ୍ନେହମିଶା ସ୍ୱରରେ କହିଲା, ପାଗଳଟାଏ, କେତେବେଳେ ଯେ କ'ଣ ଭାବେ। ସେଦିନ ରାତିରେ ଶିଳ୍ପା ଅନୁରାଗର ଠିକଣାରେ ଚିଠିଟିଏ ଲେଖିଲା। ଗୋଟେ ଖିଆଲିରେ ମୁଁ ବିରାଟ ଭୁଲଟେ କରିପକେଇଲି। ସେଇ ଖିଆଲିରେ ତମେ ବି ଭୁଲ କରୁଛ। ମୋତେ କ୍ଷମା କରିଦେଇ ବାହା ହେଇଯାଅ ଅନୁରାଗ। ମୋତେ ଆଉ କଷ୍ଟ ଦିଅନି। ତମର ପ୍ରତିଟି କବିତା ମୋ ଅନୁତପ୍ତ ହୃଦୟରେ ଗୋଟେ ଗୋଟେ ତୀକ୍ଷ୍ଣ ଶର ଭଳି ବିଦ୍ଧ ହେଉଛି ଓ ଝରାଉଛି ଯନ୍ତ୍ରଣାର ରକ୍ତ। ମୁଁ ନିଜକୁ ଏତେ ଘୃଣା କଲିଣି ଯେ ସେଇ ଘୃଣାରେ ମୋ ନିଃଶ୍ୱାସ ରୁଦ୍ଧ ହୋଇଯାଉଛି। ହୃଦୟରୁ ଯେଉଁ ରକ୍ତ ଝରୁଛି ତାହା ବନ୍ଦ ନହେଲେ ମୁଁ ହୁଏତ ଆଉ ବେଶୀଦିନ ବଞ୍ଚିପାରିବିନି। ତା' ପରଠାରୁ କୌଣସି କବି ସମ୍ମିଳନୀରେ ଅନୁରାଗକୁ ଆଉ କେହି ଦେଖିବାକୁ ପାଇନଥିଲେ କିମ୍ବା ପତ୍ରିକା ବା ଖବରକାଗଜର ସାହିତ୍ୟ ପୃଷ୍ଠାରେ ତା' ନାମ ଦେଖିବାକୁ ମିଳିନଥିଲା।